କୋଲକାତାର ଟାଲିଗଞ୍ଜ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ସାବିତ୍ରୀ ବ୍ରତ ପାଳନ କରାଯାଇଛି। ବ୍ରତଧାରୀମାନେ ଏକାଠି ହୋଇ ପୂଜାର୍ଚ୍ଚନା କରିଥିଲେ। କୋଭିଡ କଟକଣା ମଧ୍ୟରେ ଏହି ପୂଜା କରାଯାଇଥିଲା। ଏନେଇ ବ୍ରତଧାରୀ ମହିଳାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kolkata Kalinga TV bureau head Pramod Mohanty.
ଆଜି ସାବିତ୍ରୀ ବ୍ରତ। ଏହି ବ୍ରତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ କରାଯାଉଛି। ତେବେ ପ୍ରତିବେଶୀ ରାଜ୍ୟରେ ଓଡ଼ିଆ ମା ଭଉଣୀମାନେ ଏହି ପର୍ବ ପାଳନ ମଧ୍ୟରେ ନିଜର ସ୍ୱାମୀର ମଙ୍ଗଳ କାମନା କରୁଛନ୍ତି, ଦୀର୍ଘାୟୁ କାମନା କରୁଛନ୍ତି। ଆମେ ଜାଣନ୍ତି ଯେ ସେଇ ସାବିତ୍ରୀ ସତ୍ୟବାନ ପୌରାଣିକ ଉପାଖ୍ୟାନକୁ ଏବେ ବି ଓଡ଼ିଆ ମା ଭଉଣୀମାନେ ନିଜ ଶୃଙ୍ଖଳା ମଧ୍ୟରେ ରଖିଛନ୍ତି ଏବଂ ସେ ପ୍ରତିଟି ଆମେ ପ୍ରତିବେଶୀ ରାଜ୍ୟରେ ଥିବା ବିଭିନ୍ନ ସ୍ଥାନରେ ଥିବା ଓଡ଼ିଆ ବସତି ଅଞ୍ଚଳରେ ଏହି ଉତ୍ସବ ପାଳନ କରାଯାଉଛି। ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ମା ଭଉଣୀମାନେ, ଏହି ବ୍ରତଧାରୀମାନେ। ସେମାନେ ପୂଜା କରିବା ସଙ୍ଗେ ସଙ୍ଗେ ନିଜର ସ୍ୱାମୀଙ୍କର ମଙ୍ଗଳ କାମନା କରିଛନ୍ତି। ଆମେ ସେମାନଙ୍କୁ ପଚାରିବା ଯେ ଆଜିର ଦିନରେ ସେମାନେ କ'ଣ କୁହନ୍ତି।
ଆଜି ଏତେ ବଡ଼ ଦିନ ନା, ତେରା ସ୍ୱାମୀର ମଙ୍ଗଳ କାମନା କରିବା ପାଇଁ ଆମେମାନେ ସତ୍ୟବାନ ସାବିତ୍ରୀଙ୍କୁ ପୂଜା କରୁ। ଆଉ ଏଇ କରୋନା ସମୟରେ 2 ବର୍ଷ ହେଲା ତ ଏମିତି ହେଇଛି ଯେ ଆଉ ଲକଡାଉନରେ ଆସିପାରୁନାହାନ୍ତି। ବହୁତ ଭିଡ଼ ହୁଏ ଏଠାରେ, ଭିଡ଼ ହୁଏ। ଆଜି ବର୍ତ୍ତମାନ ପାଇଁ ଅଳ୍ପ ଲୋକ ଆସୁଛନ୍ତି, ଜନଗହଳି ନାହିଁ। ଏଇରକମ ଆମେ ପୂଜା କରୁ। ଆଉ
ଓଡ଼ିଆଙ୍କ ପର୍ବ ଏଇଟା, ପ୍ରତ୍ୟେକ ଓଡ଼ିଆ ହିଁ ପାଳନ କରନ୍ତି। କଲିକତାରେ ତ ତା ନା, କଲିକତାରେ କିଛି ଓଡ଼ିଆ ଅଛନ୍ତି, ତା ଛଡ଼ା ଅନ୍ୟ ବିଭିନ୍ନ ରକମର ଜାତି। କିନ୍ତୁ ଯେଉଁମାନେ ଅଛନ୍ତି ଓଡ଼ିଆ, ସେମାନେ ଏଇ ସାବିତ୍ରୀ ପୂଜାକୁ ନିଜର ସ୍ୱାମୀ ପୂଜା ପାଇଁ ମାନନ୍ତି। ଆଉ ଆମେ ତ ଦୂରରୁ, ଅନେକ ଦୂରରୁ, ଗାଡ଼ି ଘୋଡ଼ାର ସୁବିଧା ନାହିଁ, ତାଇ ଏଇ ମନ୍ଦିରକୁ ଆସୁଛୁ ପୂଜା ଦେବା ପାଇଁ।
ଆଜି ଦିନଟି ଏମିତି, ବର୍ତ୍ତମାନ କରୋନାର ଯେଉଁ ପରିସ୍ଥିତିରେ ଆମେ ଆସିଛୁ, ଯେଉଁ କଷ୍ଟ କରି ଆସିଛୁ ଏଠିକି, ଏଇଟା ବହୁତ ଦୁଃଖ ଲାଗୁଛି। ଗାଡ଼ି ନାହିଁ, ଯେଉଁ ଅସୁବିଧାରେ ଆସିଛୁ, ପହଞ୍ଚିଛୁ ଏଠି। ଠାକୁରଙ୍କୁ ଏତିକି ପ୍ରାର୍ଥନା, ମୋ ସ୍ୱାମୀଙ୍କର ଦୀର୍ଘାୟୁ ହଉ, ମୋ ସ୍ୱାମୀ ସବୁଦିନ ପାଇଁ ମୋ ଶଙ୍ଖ ସିନ୍ଦୁର ବଜ୍ର ହେଇକି ରହୁ। ଏଇଟା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା।
ଟାଲିଗଞ୍ଜ ଟାମଟୁପିରେ ରହୁ, ତ ଓଲା କରିକି ଆସୁଛୁ। ଅସୁବିଧା, ବହୁତ ଅସୁବିଧାର ମଧ୍ୟ ସ୍ୱାମୀଙ୍କ ମଙ୍ଗଳ କାମନା କରିବା ପାଇଁ ଚାହୁଁ ଯେ ସ୍ୱାମୀ ସବୁବେଳେ ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ, ସ୍ୱାମୀ ଦୀର୍ଘକାୟୁ କାମନା କରିବା ପାଇଁ।
ସ୍ୱାମୀଙ୍କ ମଙ୍ଗଳ କାମନା କରିବା ପାଇଁ ଏଇ ବ୍ରତଟା ପୂଜା କରୁ ଆଉ ଶଙ୍ଖା ସିନ୍ଦୁର ସବୁବେଳେ ବଜ୍ର ରହୁ, ଏଇଆ।
ସାବିତ୍ରୀ ସତ୍ୟବାନ ପୂଜା କରିବା ପାଇଁ ଅନେକ ଦୂରରୁ ପ୍ରତ୍ୟେକ ବର୍ଷ ଆମେ ସମସ୍ତେ ଆସୁ, କିନ୍ତୁ 2 ବର୍ଷ ହେଲା ବହୁତ କଷ୍ଟ ହେଉଛି ଏଠିକି ଆସି ପୂଜା ଦେବା। ଗତ ବର୍ଷ ଆସିପାରିନୁ, ଏଇ ବର୍ଷ ଆସିବାକୁ ମୋର ବାଧ୍ୟ ହେଇଛି। ମୋ ପୁଅ ବାହାଘର ହେଇଛି, ମୁଁ ନୂଆ ନବବଧୂ ନେଇକି ମୁଁ ସାବିତ୍ରୀ ପାଖକୁ ଆସିଛି।
ସେମାନେ କୁହନ୍ତି ଯେ ବର୍ତ୍ତମାନ ମହାମାରୀ ସମୟରେ ସେମାନେ ଛୁଟି ଆସିଛନ୍ତି ଗଙ୍ଗା କୂଳକୁ ଏବଂ ସେମାନଙ୍କର ଗୋଟିଏ ଇଚ୍ଛା ଯେ ସେମାନଙ୍କ ସ୍ୱାମୀ ସୁସ୍ଥ ରୁହନ୍ତୁ, କଲ୍ୟାଣରେ ରୁହନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।